ନମସ୍କାର, ମୁଁ ସୁଶାନ୍ତ। ଦେଖନ୍ତୁ, ଏ ମାଉସୀ ଖଣ୍ଡେ କାଠ ଧରିକି। ତମର ମାଉସୀ ନାଁ ତମର କ'ଣ?
ସୁଶାନ୍ତ ସୁକୁମତି ଗାଗରେ।
ସୁକୁମତି ଗାଗରାଇ। ଆଉ ତମର ଗ୍ୟାସ୍ ନାହିଁ?
ଗ୍ୟାସ୍ ନାହିଁ ପରା।
ଆଉ ତମେ କ'ଣ କାମ କରୁଥିଲ?
ଆଗରେ ସେ ଫାର୍ମରେ କାମ କରୁଥିଲେ, ପେନସନ୍ ବି ପାଉନାହିଁ, କିଛି ନାହିଁ ସେ।
ପେନସନ୍ ପାଉନ?
ନାଇଁ, ସେ ଇଏ ଅଫିସକୁ ଯିବାକୁ ପଡ଼ିବ।
ଯିଏ ଜୀବନ ସାରା ମାଳି କାମ କରି ତାର ପେନସନ୍ ପାଉନି। ଏପିଏଫ୍ ପଇସା ପାଇଛ?
ନାଇଁ ପରା, କିଛି ପାଉନି।
କିଛି ପଇସା ପାଇନ?
ନାଇଁ।
ଏ କାଠ ନେଲେ କ'ଣ ଜାଳିବ?
ଜାଳିବ ପରା।
ଜାଳିବ। ଆଉ ତମର କିଏ ନାହାନ୍ତି?
ପୁଅ ଦୁଇଟା ଅଛନ୍ତି, ଭିନ୍ନ ଭିନ୍ନ ହେଇଗଲାନି, ଆଉ କ'ଣ ପଚାରୁନାହାନ୍ତି।
ପୁଅ। ଆଉ କେଉଁଠୁ ଆସିଛନ୍ତି ଆପଣ? କେଉଁ ଗାଁ ଥିଲା ଆପଣଙ୍କର?
ଆମର ଆଗରେ ଯୋଉ ଝାଡ଼ଖଣ୍ଡ।
ଝାଡ଼ଖଣ୍ଡରୁ ଆସିଛନ୍ତି?
ହଁ।
ଏଠି କେତେ ବର୍ଷ ହେଲା ରହିଲେଣି ଭୁବନେଶ୍ୱରରେ?
ରହିଲାନି ବହୁତ ବର୍ଷ ହେଇଥିନି, ବୁଢ଼େ ମରିଗଲେ, ବୁଢ଼େ ମରିକରି ଆଡ଼ୁଗା ଗାଁକୁ।
ଏବେ ଦୁଇଟା ପୁଅ ଆପଣଙ୍କର ପଚାରୁନାହାନ୍ତି, ଆପଣ ଏମିତି କାଠ ନେଇକି ଜାଳିବେ?
ହଁ।
ଆଉ ଆପଣ ରହୁଛନ୍ତି କେଉଁଠି?
ସେଇଠିନି ତିନି ବଖରା କରିଛି ମୁଁ ନିଜେ।
ଆଦିବାସୀ ଗାଁରେ?
ହଁ।
ଦେଖନ୍ତୁ, ଇଏ ମାଉସୀ ଆଦିବାସୀ ଗାଁ ସାଲିଆସାହିର। ଇଏ ଜୀବନ ସାରା ପାର୍କରେ ମାଳି କାମ କରିଥିଲେ, ହେଲେ ୟାଙ୍କର ପେନସନ୍ ଭତ୍ତା କିଛି ବି ମିଳିନି। ଆଉ ଇଏ ଦେଖନ୍ତୁ, ଏମିତି କାଠ ନେଇକି ଜାଳିବେ। ଏଇଟା ନେଇକି ଜାଳିବ, ଭାତ ରୋଷେଇ କରିବ?
ହଁ।
ଦେଖନ୍ତୁ, ଇଏ କିଛି କାଠ ନେଇକି ଭାତ ରୋଷେଇ କରିବେ।
କାଠ ନାହିଁ ବୋଲିକି କାଲି ଜାଳି।
ଜାଳ ନାହିଁ ବୋଲି ଭାତ ଖାଇନ?
ନାଇଁ ପରା।
ରୋଷେଇ କରୁଛ?
ରୋଷେଇ ଏଇନା ଯାଇକିରି ରୋଷେଇ କରିବୁ, ଗାଧେଇ ବୁଧେଇ।
ଯାଇକି ଗାଧେଇ ପାଧେଇ ରୋଷେଇ କରିବେ।
ହଁ।
ଏ ମାଉସୀ ଭୁବନେଶ୍ୱର ସାଲିଆସାହିରେ ରହୁଛନ୍ତି, ଆଦିବାସୀ ଗାଁ 21 ନମ୍ବର ୱାର୍ଡ଼ରେ। ତାଙ୍କର କିଛି ନାହିଁ, ନା ଗ୍ୟାସ୍ ଅଛି ନା ଘର ଅଛି, କିଛି ନାହିଁ ୟାଙ୍କର। ଏମିତି କାଠ ନେଇକି ଜାଳନ୍ତି।